ହ୍ୟାଲୋ, ହାଇ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଯେଉଁମାନେ ଷଷ୍ଠ ଶ୍ରେଣୀର ଗଣିତ ଏବଂ ବିଜ୍ଞାନ ପୁରା ପ୍ରଥମ ଅଧ୍ୟାୟରୁ ବଢ଼ିଆ ସେ ବୁଝିବାକୁ ଚାହୁଁଛ, ସେମାନେ ଆମର ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଅ। ସେଠାରେ ଷଷ୍ଠ ଶ୍ରେଣୀ ଗଣିତର ଗୋଟେ ପ୍ଲେଲିଷ୍ଟ ଅଛି ଏବଂ ଷଷ୍ଠ ଶ୍ରେଣୀ ବିଜ୍ଞାନର ବି ପ୍ଲେଲିଷ୍ଟ ଅଛି। ଯାଇକି ସେଠିରୁ ସେମାନେ କ'ଣ ପ୍ରଥମ ଅଧ୍ୟାୟରୁ ଆରାମସେ ଭଲସେ ସିରିଏଲି ପଢ଼ିପାରିବ। ହେଲା ପିଲାମାନେ, ଆସ ଆଜି ଆମେ ପିଲାମାନେ ପଢ଼ିବା ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 4.4 କରିବା। ହେଲା, ଅଭ୍ୟାସ କାର୍ଯ୍ୟ 4.4 କରିବା ଏବଂ ଏ ଅଭ୍ୟାସ କାର୍ଯ୍ୟ କରିବା ପୂର୍ବରୁ ତା ପୂର୍ବରୁ କିଛି ଆମେ ଜାଣିବା। ହେଲା, ଗୁଣନ ପ୍ରକ୍ରିୟା କ'ଣ ହେଲା ବା ଗୁଣନ ପ୍ରକ୍ରିୟାରେ କ'ଣ କ'ଣ ସବୁ ନିୟମ ରହିଛି ଆମେ ପଢ଼ିବା। ଆଗରୁ ଆମେ କ'ଣ ଯୋଗ ପ୍ରକ୍ରିୟା ତାର ନିୟମ, ବିୟୋଗ ପ୍ରକ୍ରିୟା ତାର ନିୟମ, ଗୁଣନ ପ୍ରକ୍ରିୟା ତାର ନିୟମ ସବୁ ପଢ଼ିକି ଆସିଛେ। ବର୍ତ୍ତମାନ ଆମେ ଆଜି ପଢ଼ିବା ହରଣ ପ୍ରକ୍ରିୟା କ'ଣ ଏବଂ ତାର କ'ଣ କ'ଣ ସବୁ ନିୟମ ରହିଛି। ହେଲା, ତାପରେ ଆମେ ଅଭ୍ୟାସ କାର୍ଯ୍ୟ 4.4 କରିବା। ଆସ ପିଲାମାନେ, ଭଲସେ ଲକ୍ଷ୍ୟ କର। ହେଲା, ହେଡ଼ିଂ ଅଛି ସ୍ୱାଭାବିକ ସଂଖ୍ୟା ପରିସରରେ ହରଣ ପ୍ରକ୍ରିୟା ସମ୍ବନ୍ଧରେ କେତେକ ତଥ୍ୟ। ହେଲା, ଆଚ୍ଛା, ସ୍ୱାଭାବିକ ସଂଖ୍ୟାକୁ ନେଇକି ହରଣ ପ୍ରକ୍ରିୟା ମାଧ୍ୟମରେ ଆମେ କେତେକ ସବୁ ସମ୍ବନ୍ଧ ଜାଣିବା। ଆଚ୍ଛା, ଫାଷ୍ଟ ଦେଖ ପିଲାମାନେ, ପଏଣ୍ଟ କ'ଣ କହିଛି ନା ସ୍ୱାଭାବିକ ସଂଖ୍ୟା ପରିସରରେ ହରଣ ହେଉଛି ଏକ ବଡ଼ ସଂଖ୍ୟାକୁ ଏକ ସାନ ସଂଖ୍ୟାର କ୍ରମିକ ବିୟୋଗ। କଥାଟା ବୁଝିପାରିଲ ନା? ଆଉ ଥରେ ଭଲସେ ପଢ଼। ସ୍ୱାଭାବିକ ସଂଖ୍ୟା ପରିସରରେ ହରଣ ହେଉଛି ଏକ ବଡ଼ ସଂଖ୍ୟାରୁ ଏକ ସାନ ସଂଖ୍ୟାର ବିୟୋଗ, କ'ଣ ନା କ୍ରମିକ ବିୟୋଗ। ତା ମାନେ ଦେଖ ପିଲାମାନେ, ଭଲସେ ବୁଝିବା। ତା ମାନେ କ'ଣ ନା ଗୋଟେ ଧର ମନେକର ଗୋଟେ ବଡ଼ ସଂଖ୍ୟା ହେଉଛି କ'ଣ, ଗୋଟେ ସ୍ୱାଭାବିକ ସଂଖ୍ୟା ହେଉଛି 8। ହେଲା, ମନେକର 8ରୁ ଆମେ 2 ବିୟୋଗ କରିବା, କେତେ ଆସିବ ନା ଆସିବ 6। ପୁଣି 6ରୁ ଆମେ 2 ବିୟୋଗ କରିବା, ଆସିବ 4। ପୁଣି 4ରୁ ଆମେ 2 ବିୟୋଗ କରିବ, ଆସିବ 2। ହେଁ, ପୁଣି 2 ରହିଲା, ପୁଣି ଆମେ 2ରୁ 2 ବିୟୋଗ କରିଦେବା, ଆସିଯିବ 0। ବୁଝିହେଲା ନା? ତାହେଲେ ଏଇଟା ହେଉଛି କ'ଣ ହରଣ ପ୍ରକ୍ରିୟାର କ'ଣ ଗୋଟେ କ'ଣ କ୍ରମିକ ବିୟୋଗ। ହେଲା, କ୍ରମିକ ଗୋଟେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ କ୍ରମିକ ବିୟୋଗ କରିବା ଯାହା, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ହରଣ କରିବା ତାହା। ଦେଖ କେମିତି, ଦେଖ ତାହେଲେ ଏଇଠି ଆମର 8ଟା ହେଲା ଭାଜ୍ୟ। ବୁଝିହେଲା ପିଲାମାନେ? ହରଣ କଲେ, ଆଚ୍ଛା, ତାହେଲେ 8କୁ ଆମେ ହରଣ କରିବା କେତେରେ ନା 2ରେ ହରଣ କରିବା। ହେଲା, ଆଚ୍ଛା, ଭାଗଫଳ କେତେ ବାହାରିବ ନା ଏଠି କେତେ ଥର ବିୟୋଗ ହେଇଛି ନା ଦେଖ, ଏଇଠି ଥରେ ବିୟୋଗ ହେଇଛି 1, ଏଠି 2 ହେଲା, ଏଠି 3, ଏଠି 4, 4 ଥର ବିୟୋଗ ହେଇଛି। ତାହେଲେ ଦେଖ 2 ଚ ପକେଇ ଦିଅ, 8 କଟିଯାଉଛି, 0 ବାହାରୁଛି ନା? ବାସ୍, ବୁଝିପାରିଲ ନା ନାହିଁ? ବାସ୍, ତାପରେ ଆମେ କ'ଣ ଦେଖିବା ପିଲାମାନେ ନା ସେକେଣ୍ଡ ପଏଣ୍ଟ ଦେଖିବା। କ'ଣ କହିଛି ଦେଖ ନା ବଡ଼ ସଂଖ୍ୟାଟି ଭାଜ୍ୟ, ବିୟୋଗ କରାଇଥିବା ସାନ ସଂଖ୍ୟାଟି ହେଉଛି ଭାଜକ ଏବଂ ସର୍ବାଧିକ ଯେତେ ଥର ବିୟୋଗ ହୋଇପାରେ ତାହା ହେଉଛି ଭାଗଫଳ ଏବଂ ଯାହା ବଳିଗଲା ସିଏ ହେଉଛି ଭାଗଶେଷ। ହେଲା, ଆସ ତୁମକୁ ଗୋଟେ ମୁଁ ଉଦାହରଣ ଦେଇକି ବୁଝାଉଛି। ମନେକର 7 ହେଲା, 7କୁ ଆମେ କ'ଣ କରିବା ପିଲାମାନେ? 7କୁ ହରଣ କରିବା କେତେରେ ନା 7କୁ ଆମେ ହରଣ କରିବା କେତେ ନା 2ରେ ହରଣ କରିବା। ହେଲା, ଆସ ତାହେଲେ ସେଇଭଳିଆ ବିୟୋଗ କ୍ରମିକ ବିୟୋଗରେ କରିବା। ତାହେଲେ 7ରୁ ଆମେ ବିୟୋଗ କରିବା 2, ତାହେଲେ ଓହ୍ଲେଇବ 5। ପୁଣି 7 ଫେର ସରି 5 ରହିଲା, 5 2 ବିୟୋଗ କରିବା, କେତେ ଆସିବ? ଓହ୍ଲେଇଲା 3। ପୁଣି 3ରୁ 2 ବିୟୋଗ କରିବା, ରହିଲା ଲାଷ୍ଟ ବଳିଲା କେତେ ନା 1। ଆଚ୍ଛା, ସବୁଠାରୁ ଯେଟା ଆମେ ଯେଟାକ ବଡ଼ ସଂଖ୍ୟା ନେଇଛେ ସେଟା କ'ଣ ହେବ? ଭାଜ୍ୟ। ତାହେଲେ ଏଠି ଭାଜ୍ୟ କିଏ ହେଲା ପିଲାମାନେ ନା 7। ସବୁଠୁ ବଡ଼ ସଂଖ୍ୟା ନେଇଛେ କିଏ? 7। ତାହେଲେ 7ଟା ହେଲା ଭାଜ୍ୟ। ହେଁ, ଆଚ୍ଛା, ତାପରେ କ'ଣ କହିଛି ନା ଯେଉଁ ସାନ ସଂଖ୍ୟାକୁ ଆମେ ବିୟୋଗ କଲେ ହେଲା ସିଏ ହେଉଛି କ'ଣ? ଭାଜକ। ତାହେଲେ ଭାଜକ କିଏ?
ଏଇ 2, ଏଇ ଯେଉଁ 2 2 ବିୟୋଗ କରାହେଇଛି, ତାହେଲେ ଏଠାରେ ଭାଜକ ହେଉଛି, ଭାଜକ କେତେ ନା 2, 2 2 ଲେଖା ବିୟୋଗ କରି କରି ଯାଇଛି ଆମେ ନାଇଁ। ଆଚ୍ଛା, ତାପରେ କହୁଛି ଭାଗ ଶେଷ। ହେଁ, ତାପରେ କ'ଣ ଆସିବ? ଭାଗ ଶେଷ, ସରି, ଭାଗ ଶେଷ ଆଗେ ଭାଗଫଳ, ଭାଗ ଫଳ। ଆଚ୍ଛା, ଭାଗଫଳ କେତେ ଆଇବ ନା ଯେତେ ଥର ଆମେ ବିୟୋଗ କରିଛେ 2, କେତେ ଥର ବିୟୋଗ କରିଛେ ସାନ ସଂଖ୍ୟାଟା ନା 1 2 3, ତାହେଲେ 2 3 ଥର ବିୟୋଗ ହେଇଛି, ତାହେଲେ ଭାଗଫଳ ହେବ କେତେ ନା ଭାଗଫଳ ହେବ 3। ବୁଝିହେଲା? ଯେତେ ଥର 2 ବିୟୋଗ ହେଇଛି ସେଇ 2 କ'ଣ 3 ଥର ବିୟୋଗ ହେଇଛି, ତାହେଲେ 3 ହେବ ଭାଗଫଳ। ଆଚ୍ଛା, ଆଉ ଲାଷ୍ଟ ଯେଉଁଟା ବଳିଗଲା କେଉଁଟା? ଲାଷ୍ଟକୁ କେଉଁଟା ବଳିଗଲା? 1 ବଳି ଯାଇଛି, ତାହେଲେ ସେଇଟା ହେବ କ'ଣ ନା ଭାଗ ଶେଷ। ଏଇଟା ହେବ କ'ଣ? ଭାଗ ଶେଷ। ବୁଝିହେଲା ପିଲାମାନେ? କ୍ଲିଅର? ବାସ୍, ତାପରେ ଦେଖିବା ଥାର୍ଡ ପଏଣ୍ଟ କ'ଣ କହିଛି? ଭାଗଶେଷ ସର୍ବଦା ଭାଜକ ଠାରୁ ସାନ। ହଁ, ଏଇଟା ମନେ ରଖିବ ହେଲା, ମାନେ ଭାଜକ ଯେତିକି ଥିବ ହେଲା ତାଠାରୁ କ'ଣ ହେବ? ଭାଗଶେଷର ସାନ ହିଁ ବାହାରେ ହେଲା, ଆକୁ ମନେ ରଖିବ। ହଁ, ତାପରେ ଦେଖିବା ହରଣ ପ୍ରକ୍ରିୟାର ବିଭିନ୍ନ ନିୟମ ହେଲା। ଆଚ୍ଛା, କ'ଣ କ'ଣ ସବୁ ନିୟମ ରହିଛି ଦେଖ। ଫାଷ୍ଟ ଦେଖିବା ନା ଦେଇଛି କରେ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ବିଭାଜ୍ୟତା। ଆଚ୍ଛା, ସେ କ'ଣ କହିଛି ଦେଖ ନା ଏକ ସ୍ୱାଭାବିକ ସଂଖ୍ୟା ତାଠାରୁ ଏକ ସାନ ସ୍ୱାଭାବିକ ସଂଖ୍ୟା ଦ୍ୱାରା ସର୍ବଦା ବିଭାଜ୍ୟ ନୁହେଁ। ସେ କ'ଣ କହୁଛି ନା ଗୋଟେ ସ୍ୱାଭାବିକ ସଂଖ୍ୟା ଏବଂ ତାଠାରୁ ଆଉ ଗୋଟେ ସ୍ୱାଭାବିକ ସାନ ସ୍ୱାଭାବିକ ସଂଖ୍ୟା ସବୁବେଳେ ବିଭାଜ୍ୟ ନୁହେଁ। କେମିତି? ଧର ମନେକର ନେବା ଆମେ 5 ଗୋଟେ ସ୍ୱାଭାବିକ ସଂଖ୍ୟା, ତାଠାରୁ ସାନ ନେବା 3, ଆକୁ ହରଣ କରିବା ହେଲା, 3 କେ 3, 3 ଦୁନେ 6 ପାର ହେଇଯିବ, 3 କେ 3 ପଡ଼ିବ, 3 ପଡ଼ିଲେ ଭାଗଫଳ 2 ପଡ଼ିଯାଉଛି। ଇଏ ତ ଭାଗଫଳ ଯଦି 0 ଆସିଥାନ୍ତା ତାହେଲେ ଆମେ କହିଥାନ୍ତେ ବିଭାଜ୍ୟ। ଭାଗଶେଷ ଯେହେତୁ 2 ଆସୁଛି, ରହିଯାଉଛି, ବଳିଯାଉଛି, ତାହେଲେ ଇଏ ବିଭାଜ୍ୟ ନୁହେଁ। ବୁଝିଲା ନାହିଁ? ହଁ, ହେଲା। ସବୁ ସ୍ୱାଭାବିକ ସବୁଠୁ ସ୍ୱାଭାବିକ ସଂଖ୍ୟା ତାଠାରୁ ସାନ ସ୍ୱାଭାବିକ ସଂଖ୍ୟା ଦ୍ୱାରା ସର୍ବଦା ବିଭାଜ୍ୟ ନୁହେଁ, ଆକୁ ମନେ ରଖିବ। ହେଁ, ତାପରେ ଦେଖିବା ଖରେ କ'ଣ ଦେଇଛି ନା ଗୋଟେ ସ୍ୱାଭାବିକ ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ହରଣ କରିବା, ତାହେଲେ କ'ଣ ବାହାରିବ ନା ସର୍ବଦା 1 ବାହାରିବ ହେଲା। ଦେଖ ଲେଖା ହେଇଯାଇଛି ହେଲା, ଯେକୌଣସି ଗୋଟେ ସଂଖ୍ୟା ନେବ ହେଲା, ସେଇ ସଂଖ୍ୟା ସହିତ ଆମେ ହରଣ କରିବା, ତାହେଲେ ତାର ଭାଗଫଳ କ'ଣ ବାହାରିବ ନା 1 ବାହାରିବ। ଯେମିତିକି ଗୋଟେ ଉଦାହରଣ ନେଇକି ଯଦି ଦେଖିମି, ଧର ମନେକର କ'ଣ ନେମି 6, 6କୁ ହରଣ କରିବି ମୁଁ କେତେରେ? 6ରେ ନାଇଁ। 6କୁ 6 ହରଣ କଲେ ଭାଗଫଳ କେତେ ବାହାରିବ? 1 ବାହାରିବ। ବାହାରିବ ନାହିଁ? ଦେଖୁନ, ଏମିତି କରିଦେଲେ 6 କେ 6 କଟିଗଲା 0। ହେଁ, ବାସ୍। ତାହେଲେ ଗୋଟେ ସ୍ୱାଭାବିକ ସଂଖ୍ୟା ସହିତ ସେଇ ସ୍ୱାଭାବିକ ସଂଖ୍ୟାକୁ ଯଦି ଆମେ ହରଣ କରିବା, ଭାଗଫଳ ସର୍ବଦା 1 ବାହାରିବ, ଏଟା ମନେ ରଖିବ। ହେଁ, ଆଚ୍ଛା, ତାପରେ ଦେଖିବା ଗରେ ଆଇଲା ନା ଏକ ସ୍ୱାଭାବିକ ସଂଖ୍ୟାକୁ 1 ଦ୍ୱାରା ହରଣ କରିବା। ଆଚ୍ଛା, ସେ କ'ଣ କହିଛି? ତାର କ'ଣ ବାହାରିବ ନା ସେଇ ସଂଖ୍ୟା ବାହାରିବ। ଯେକୌଣସି ଗୋଟେ ସଂଖ୍ୟାକୁ ଯଦି ଆମେ 1ରେ ହରଣ କରିବା, ତାହେଲେ ଭାଗଫଳ ସେଇ ସଂଖ୍ୟା ବାହାରିବ। ଆଚ୍ଛା, ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିଦେବା। ଧର ମନେକର ଗୋଟେ ସ୍ୱାଭାବିକ ସଂଖ୍ୟା ନେବା, କ'ଣ ନେବା? 9 ହେଲା। 9କୁ ଆମେ ହରଣ କରିବା କାହା ସାହାଯ୍ୟରେ? 1 ସାହାଯ୍ୟରେ କରିବା। ତାହେଲେ 1 ସାହାଯ୍ୟରେ ହରଣ କଲେ 1 9 କେ କ'ଣ ହେବ? 9 ପଡ଼ିବ, କଟିଗଲେ 0 ବାହାରିବ। ଦେଖ, ଭାଗଫଳ କ'ଣ ବାହାରିଲା? 9 ବାହାରିଲା। ବୁଝିହେଲା ନାହିଁ? ତାହେଲେ ଆମେ ଲେଖିପାରିବା କ'ଣ? 9 ହରଣ 1 ସମାନ 9 ହେଲା। ତାହେଲେ କୌଣସି ସଂଖ୍ୟା ସହିତ 1କୁ ଯଦି ଆମେ ହରଣ କରିବା, ତାହେଲେ ସେହି ସଂଖ୍ୟା ଭାଗଫଳ ବାହାରିବ। ଏଇଟା ସର୍ବଦା, ହେଁ, ଆକୁ ମନେ ରଖିବ। ତାପରେ ପିଲାମାନେ ଜାଣିବ ଆମର କ'ଣ ଭାଗକ୍ରିୟା। ଭାଗକ୍ରିୟା ଆମେ ଜାଣିପାରୁଛୁ ନା? ଯେଉଁଟା ହରଣ ସେଇଟା ଭାଗକ୍ରିୟା। ହେଁ, ଭାଗକ୍ରିୟା ଠିକ୍ ଅଛି କି ନାହିଁ ଜାଣିବା ପାଇଁ ଗୋଟେ ସୂତ୍ର ଆମର ବାହାର କରାଯାଇଛି ହେଲା। ସେଇ ସୂତ୍ରକୁ କୁହାଯାଏ ୟୁକ୍ଲିଡୀୟ ପଦ୍ଧତି ହେଲା। ସେ ସୂତ୍ରଟା କ'ଣ ନା ଭାଜ୍ୟ ସମାନ କ'ଣ? ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଇଏ ହେଉଛି ସୂତ୍ର ହେଲା, ଆକୁ ମନେ ରଖିବ ହେଲା।
ଏଇ ସୂତ୍ରଟାକୁ କ'ଣ କୁହନ୍ତି ନା ୟୁକ୍ଲିଡୀୟ ପଦ୍ଧତି। ହେଲା, ଏଇ ସୂତ୍ର ପକେଇକି ଆମର ଭାଗକ୍ରିୟା ଠିକ୍ ଅଛି କି ନାହିଁ ଆମେ ଜାଣିପାରିବା। ହେଲା, ବାସ୍। ଆଚ୍ଛା, ଆକୁ ବେସ୍ କରିକି ମୁଁ ଛୁଆ ଏଠି ସେ ଭାଜ୍ୟର ଖାଲି ସୂତ୍ର ଦେଇଛି, ମୁଁ ଭାଜକର ସୂତ୍ର, ଭାଗଫଳ ସୂତ୍ର ଆଉ ଭାଗଶେଷର ସୂତ୍ର ବି ମୁଁ ବାହାର କରିଦେଇଛି। ହେଲା, ତୁମକୁ ଗୋଟେ ଲିଷ୍ଟ ଦେଇଦେଉଛି, ଆକୁ ପିଲାମାନେ ମନେ ରଖିବ। ହେଲା, ଏଇଟା ତୁମକୁ ଆଗକୁ ବହୁତ କାମରେ ଆସିବ। ହେଲା, କ'ଣ ଦେଖ, ଫାଷ୍ଟ ରହିଲା କ'ଣ? ଭାଜ୍ୟ କ'ଣ ହେବ? ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ହେଲା, ତାହେଲେ ଭାଜ୍ୟ ବାହାରିବାର ସୂତ୍ର ହେଉଛି କ'ଣ? ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ବାସ୍। ତାପରେ ଭାଜକ ବାହାରିବା ସୂତ୍ର କ'ଣ ନା ଭାଜକ ସମାନ କ'ଣ ହେଇଯିବ ନା ଭାଜ୍ୟ ବିୟୋଗ ଭାଗଶେଷ ହରଣ ଭାଗଫଳ। ହେଲା, ତାପରେ ଭାଗଫଳ ବାହାରିବାର ସୂତ୍ର କ'ଣ ନା ଭାଜ୍ୟ ବିୟୋଗ ଭାଗଶେଷ ହରଣ ଭାଜକ। ଠିକ୍ ସେମିତି ଭାଗଶେଷ ବାହାରିବାର ସୂତ୍ର କ'ଣ ନା ଭାଜ୍ୟ ବିୟୋଗ ଭାଜକ ଗୁଣନ ଭାଗଫଳ। ପିଲାମାନେ, ଏଠି ମୁଁ କ'ଣ ଏଇ ଚାରିଟା ସୂତ୍ର ଭେରି ଭେରି ଇମ୍ପୋର୍ଟାଣ୍ଟ, ଆକୁ ମନେ ରଖିବ। ହେଲା, ଆଗକୁ ତୁମେ ଯେତେ ଆଡ଼େ ବି ଗଣିତ ପଢ଼ିବ, ନିହାତି ଭାବରେ ଏଇଟା ଏଇ କ'ଣ ଏଇ ସୂତ୍ର ଚାରିଟା ବ୍ୟବହାର ହେବ। ହେଲା, ବାସ୍। ତାପରେ ଦେଖିବା ପିଲାମାନେ, ଆସ ଆମର ପହଞ୍ଚିବା ଏବେ ଅଭ୍ୟାସ କାର୍ଯ୍ୟ କରିବା। ହେଲା, ଆସ ଅଭ୍ୟାସ କାର୍ଯ୍ୟ 4.4 କ'ଣ କହିଛି ଭଲସେ ପଢ଼। ନା 1 ନମ୍ବର ପ୍ରଶ୍ନ ଦେଇଛି ପିଲାମାନେ ନା ପ୍ରତ୍ୟେକ କ୍ଷେତ୍ରରେ ଭାଗକ୍ରିୟା କରି ଭାଗଫଳ ଓ ଭାଗଶେଷ ନିର୍ଣ୍ଣୟ କର ଏବଂ ଭାଗକ୍ରିୟା ଠିକ୍ ଅଛି କି ନାହିଁ ପରୀକ୍ଷା କର। ଆଚ୍ଛା, ହେଲା, ତାହେଲେ ଆମକୁ କ ଖ ଦେଇଛି ସଂଖ୍ୟା, ଏମାନଙ୍କୁ ଭାଗକ୍ରିୟା କରିକି ଆମକୁ ଭାଗଫଳ ଭାଗଶେଷ ନିର୍ଣ୍ଣୟ କରିବା ଏବଂ ସେ ଭାଗକ୍ରିୟା ଠିକ୍ ଅଛି କି ନାହିଁ କେଉଁ ସୂତ୍ର ପକାଇବାରେ ନା ଏଇ ଯେଉଁ ପ୍ରଥମ ସୂତ୍ରଟା ପକେଇକି ଆମେ, ଏଇ ପ୍ରଥମ ସୂତ୍ର ପକେଇକି ଆମେ ଜାଣିପାରିବା ଏଟା କ'ଣ ଭାଗକ୍ରିୟା ଠିକ୍ ଅଛି କି ନାହିଁ। ହେଲା, ଆସ ଫାଷ୍ଟ କରେ ଦେଖ, କରେ କ'ଣ ଦେଲା ନା 7772କୁ ହରଣ କଲା 58ରେ। ହେଲା, ତାହେଲେ କରିବା ଆସ 7772 ହରଣ କରିବା କେତେରେ ନା 58ରେ ଆମେ ହରଣ କରିବା। ହେଲା, ଆଚ୍ଛା କେତେ ପକେଇବା ଦେଖ ଫାଷ୍ଟ ନା 58 କେ 58 ଫାଷ୍ଟ ପଡ଼ିଗଲା। ହେଁ, ଆଚ୍ଛା ତାପରେ କ'ଣ ହେଲା ଦେଖ ନା 7ରୁ 8 ଗଲେ କେତେ ଆସିବ? ସରି ଭୁଲ କରିଦେନି, 7ରୁ 8 ବିୟୋଗ ହେଇପାରିବ କି? ହେଇପାରିବ ନାହିଁ। ତାହେଲେ ଏଇ ପୂର୍ବ 7ରୁ ଆ ପାଖକୁ 1 ଆସିବ, 1 ଆସିଲେ କେତେ ହେଇଯିବ? 17। ତାହେଲେ 17ରୁ 8 ଗଲେ କେତେ ହେବ? 9। ଆଚ୍ଛା ଏଇଠି ରହିଲା 9, 9। ତାପରେ ପୁଣି ଏଠି ରହିଲା କେତେ? ଏଇ ଯେଉଁ ଏଇ 7 ପାଖରେ କେତେ ରହିଲା? ଆଉ 1 ପଳିଯାଇଛି, ଆଉ ରହିଲା 6। ତାହେଲେ 6ରୁ 5 ଗଲେ ଆସିବ 1, ତାହେଲେ 19 ହେଲା। ଆଉ ଡାହାଣ ପଟରେ ଆଉ ଗୋଟେ 7 ଓହ୍ଲେଇଲା ତଳକୁ। ହେଲା, ତାହେଲେ କେତେ? 197 ହେଲା। ତାପରେ କେତେ ପକେଇବା ନା 3 ପକେଇବା। ହେଲା, 58 3 ପକେଇଦେଲେ କେତେ ଆସିଯିବ ନା 174 ଆସିଯିବ। କେତେ ଆସିବ? 174। ହେଁ, ବାସ୍। ଆଚ୍ଛା ତାପରେ କ'ଣ କରିବା? ବିୟୋଗ କରିବା। ଦେଖ 7ରୁ 4 ଗଲେ ଓହ୍ଲେଇବ କେତେ? 3। ତାପରେ 9ରୁ 7 ଗଲେ 2, 1 ଗଲେ 0 ପଳେଇଲା। ବାସ୍। ତାପରେ ଏଠି ଯେଉଁ 2 ଅଛି 2କୁ ଓହ୍ଲେଇଯିବ 2। ହେଲା, ତାହେଲେ 2କୁ 2 ଓହ୍ଲେଇଲା, ତାହେଲେ 232 ବାହାରିଲା। ଆଚ୍ଛା ତାପରେ କ'ଣ ପକେଇବା ନା 58 6 ପକେଇବା। ହେଲା, 58 6 ପକେଇଦେଲେ କେତେ ଆସିଯିବ ନା 232 ଆସିଯାଉଛି। ବାସ୍, ତାହେଲେ ବିୟୋଗ ହେଇଗଲେ କଟିଯିବ ସବୁ, ତାହେଲେ 0 ହେଇଗଲା। ହେଁ, ବାସ୍। ତାହେଲେ ଏଠାରେ ଭାଗଫଳ କେଉଁଟା ନା ମୁଁ ଦେଖ ଗାରଟା ଆଣି ଲେଖି ଦେଉଛି। ହେଲା, ଏଇଟା ହେଉଛି ଭାଗଫଳ। ଏଇଟା କ'ଣ ହେଉଛି ନା ଭାଗଫଳ। ହେଲା, ଆଚ୍ଛା ଭାଗଫଳ ଆଉ କ'ଣ ଭାଗଶେଷ କେଉଁଟା? ଏଇଟା 0 ବାହାରି ଯେଉଁ ଏଇଟା ହେଉଛି ଭାଗଶେଷ। ହେଁ, ଇଏ ହେଉଛି ଭାଗ ଶେଷ। ହେଲା, ଇଏ ହେଉଛି ଭାଗଶେଷ। ବୁଝିଗଲା ପିଲାମାନେ? କ୍ଲିଅର? ହଁ, ବାସ୍। ଆଚ୍ଛା ଆକୁ ଏଟା ଠିକ୍ ଅଛି ବୋଲି ଜାଣିବ କିପରି? କିପରି ଜାଣିବ ନା ଭାଜ୍ୟର ସୂତ୍ର ପକେଇବ। ହେଲା, ଦେଖ ଭାଜ୍ୟର ସୂତ୍ର ପକେଇବ। ଭାଜ୍ୟର ସୂତ୍ର କ'ଣ? ମୁଁ ଟିକେ ଅଲଗା କଲର କରିଦେଉଛି ନା। ଭାଜ୍ୟର ସୂତ୍ର ହେଲା, ଭାଜ୍ୟର ସୂତ୍ର କ'ଣ ଆସିବ ନା ଭାଜକ, ଭାଜକ ଗୁଣନ ଭାଗଫଳ। କ'ଣ? ଭାଗଫଳ ଗୁଣନ ଭାଗଫଳ ହେଲା। ତାପରେ ଆସିବ ଯୁକ୍ତ କ'ଣ? ଭାଗ ଶେଷ ହେଲା। ଆଚ୍ଛା, ଫାଷ୍ଟ ଦେଖିବା ଭାଜକ ଗୁଣନ ଭାଗଫଳ। ଆଚ୍ଛା, ଭାଜକଟା କେତେ ନା ଭାଜକଟା ଅଛି କେତେ? 134 ହେଲା। ଗୁଣନ ଭାଗଫଳଟା କେତେ? ସରି, ଭୁଲ କହିଦେନି ରେ, ଭାଜକଟା ଭୁଲ ଲେଖିଦେନି। ଭାଜକଟା 58 ଅଛି ନା? ହଁ, ଲେଖିବ 58। ଭାଜକଟା ହେଉଛି 58 ଗୁଣନ ଭାଗଶେଷଟା କେତେ ବାହାରିଛି? 134, 134। ଆଚ୍ଛା, ଯୁକ୍ତ କ'ଣ ଆସିବ? ଭାଗଶେଷ 0 ବାହାରିଛି। ଭାଗଶେଷ 0, ତେଣୁ ଭାଗଶେଷ 0 ମାନେ ଭାଗଶେଷ ନ ଲେଖିଲେ ବି ଚଳିବ। ତାପରେ ସମାନ 58 ଆଉ 134କୁ ଗୁଣିଦେଲେ କେତେ ହେଇଯିବ ନା ଗୁଣିଦେଲେ ଆସିଯିବ 7772। ଦେଖ, ଏଇଟା ଭାଜ୍ୟ ଥିଲା ନା? ଦେଖ ନା, ଏଇ ଭାଜ୍ୟ ଆମକୁ ଦେଇଥିଲା, ଦେଇଥିଲା ନା ନାହିଁ? ବାସ୍, ତାହେଲେ ଆମର ଏଇଟା ଠିକ୍ ଅଛି। ହଁ, ବାସ୍। ତାପରେ ଖ, ଖରେ ସେମିତି ହରଣ କରିବାକୁ 6324କୁ ହରଣ କରିବା କେତେରେ ନା 245ରେ ହରଣ କରିବା ହେଲା। ଆଚ୍ଛା, କେତେ ପକେଇବା ନା 245 ଦୁନେ ପକେଇବା। ପକେଇଦେଲେ କେତେ ହେଇଯିବ ନା 490 ହେଇଯାଉଛି। ଆଚ୍ଛା, ବିୟୋଗ କରିଦେବା। ଦୁଇରୁ ଦେଖ, ଦୁଇରୁ ଶୂନ ଗଲେ ସେଇ ଦୁଇ ରହିବ ହେଲା। ତିନିରୁ ନଅ ଯାଇପାରିବନି ହେଲା। ଛଅ ପାଖରୁ ଏକ ନେବ, ତାହେଲେ କେତେ ହେଇଯିବ? 13। 13ରୁ ଏଇ ଛଅ ପାଖରୁ ଏକ ନେବ ନାହିଁ, ଏକ ନେଲେ କେତେ ହେବ? 13। 13ରୁ ନଅ ଗନେ ଆଇବ କେତେ? ଚାରି। ତାପରେ ଏଇ ଛଅ ପାଖରେ ଆଉ କେତେ ରହିଲା? ଏଠି ଏକ ପଳେଇଛି, ପାଞ୍ଚ ରହିଲା। ପାଞ୍ଚରୁ ଚାରି ଗଲେ ଏକ, ତାହେଲେ 142। 142, ଇଏ ଚାରିକୁ ଚାରି ଓହ୍ଲେଇଲା ହେଲା। ତାହେଲେ 1424 ହେଇଗଲା। ତାପରେ କେତେ ପକେଇବା ନା ତାପରେ ପକେଇଦେବା ପାଞ୍ଚ ପକେଇଦେବା। ପାଞ୍ଚ ପକେଇଦେଲେ କାହିଁରେ ପଡ଼ିଲାନି? ପାଞ୍ଚ ପକେଇଦେବା। ପାଞ୍ଚ ପକେଇଦେଲେ ଆସିଯିବ କେତେ ନା ପାଞ୍ଚ ପକେଇଦେଲେ ଗୁଣିଦେଲେ ଆସିଯିବ 1225 ଆସିଯିବ ହେଲା। ବାସ୍। ତାପରେ ଦେଖ, ଚାରିରୁ ପାଞ୍ଚ ତ ଯାଇପାରିବନି, ଏକ ଦଶ ଆଣିବ 14। 14ରୁ ନଅ, 14ରୁ ପାଞ୍ଚ ଗଲେ ଓହ୍ଲେଇବ ନଅ ରହିବ। ତାପରେ ଏଠି ଦୁଇରୁ ଏକ ପଳେଇଛି, ତାହେଲେ ଏକ ରହିଲା। ଏକରୁ ଦୁଇ ଯାଇପାରିବନି, ପୁଣି ଚାରି ପାଖରୁ ଏକ ନେବ 11। 11 ଦୁଇ ଗଲେ ସେଇ ନଅ ରହିବ। ତାପରେ ଚାରିଟା କ'ଣ ହେଇଯାଇଛି? ଏକ ପଳେଇ ଯାଇଛି, ତିନି ଅଛି। ତିନିରୁ ଦୁଇ ଗଲେ ଏକ, ଏଠୁ ଏକ ଏକ ଗଲେ ଶୂନ ହେଇଯିବ। ବାଁ ପଟେ ଶୂନ ଲେଖିବା ଆବଶ୍ୟକ ନାହିଁ। ତାହେଲେ 199 ହେଲା। ଆଚ୍ଛା, ଦେଖ ପିଲାମାନେ, ଏଇଟା ତୁମେ ନିଜେ ପରୀକ୍ଷା କରି ଦେଖିବ ହେଲା। ସେଇ ସୂତ୍ରରେ ପକେଇବ ହେଲା। ସେଇ କ'ଣ ଆମର ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଏଇଟା ନିଜେ କରିକି ଦେଖିବ। ହଁ, ତାହେଲେ ଆମେ ଜାଣିପାରିଲ ଏଇଟା ହେଉଛି କ'ଣ? ଭାଗ ଫଳ। ଏଇଟା ହେଉଛି ଭାଗ ଫଳ ହେଲା। ଏଇଟା ହେଉଛି ଭାଗଫଳ ଆଉ ଏଇଟା ହେଉଛି ଭାଗଶେଷ। ହଁ, ଇଏ ହେଉଛି ଭାଗ ଶେଷ ହେଲା। ପରୀକ୍ଷାଟା ନିଜେ କରି ଦେଖିବ ହେଲା। ବାସ୍। ତାପରେ ଦେଖିବା ଗ। ଦେଖ, ଗରେ ସେମିତି କ'ଣ ଦେଇଛି ଦେଖ ନା, ଗରେ ଦେଇଛି କ'ଣ? ଶହେ, ସରି, ଶହେ କହୁଛି, 16025। ଏତିକିକୁ ଆମେ ହରଣ କରିବା କେତେରେ ନା ହଜାରରେ ହରଣ କରିବା ହେଲା। ଆଚ୍ଛା, ହଜାର ହରଣ କଲେ କ'ଣ ହେବ? ଏକା ଥରେ ପଡ଼ିବ ହଜାର କେ ହଜାରେ ହେଲା। ହଜାରେ ପକାଇଦେଲେ ତାହେଲେ ଦୁଇରୁ ଶୂନ ଗଲେ ଦୁଇ, ଶୂନରୁ ଶୂନ ଗଲେ ଶୂନ, ଛଅରୁ ଶୂନ ଗଲେ ସେଇ ଛଅ ଓହ୍ଲେଇଲା, ଏକରୁ ଏକ ଗଲେ ଶୂନ ହେଇଗଲା। ତାପରେ ପାଞ୍ଚକୁ ପାଞ୍ଚ ଓହ୍ଲେଇବ ହେଲା। ତାପରେ କେତେ ପକେଇବା ନା 6000 ଆସୁଛି, ତାହେଲେ ହଜାର ମାନେ ଶହେ ପକେଇବା। ଏ ହେ, ଏଠି ଛୁଆ ମୁଁ ଭୁଲରେ ଶହେ ଲେଖିଦେଇଛି ରେ, ଏଇଟା ଆଉ ଗୋଟେ ଶୂନ ଏଇଠି ହେବ। ହଁ, ତାପରେ ହଜାର ହଜାର ଶହ 6000 ହେଇଯିବ ନାଇଁ? ହଜାର ପକେଇଦେଲେ ଆଉ ରହିବ 25 ହେଇଗଲା ନାଇଁ? ବାସ୍। ତା ଏଠି କ'ଣ ହେଲା? ଏଇଟା ହେଉଛି କ'ଣ? ଭାଗ ଫଳ। ହେଁ, ଆଉ ଏଇ ତଳଟା ହେଉଛି କ'ଣ ନା ଭାଗ ଶେଷ। ବୁଝିହେଲା? ବାସ୍।
ଠିକ୍ ଅଛି ନାହିଁ ପରୀକ୍ଷା କରି ନିଜେ ଦେଖିବ। ଆଚ୍ଛା, ତାପରେ ଦେଖିବା, ଇଏ ଗଲା ଗ, ତାପରେ ଆସିବ ଘ। ହେଲା, ଘରେ କ'ଣ କହି ଦେଖ ନା, 6906କୁ ହରଣ କରିବା କେତେରେ ନା 35ରେ ହରଣ କରିବା। ହେଲା, ଆଚ୍ଛା, 35ରେ ହରଣ କଲେ କେତେ ଆସିବ? ଆଗେ ଫାଷ୍ଟ ପକାଇଦେବା 35 କେ 35। ହଁ, ତାପରେ 9ରୁ 5 ଗଲେ ଓହ୍ଲେଇବ 4, ଇଏ 6ରୁ 3 ଗଲେ ଓହ୍ଲେଇବ 3, 34। ଇଏ 0କୁ 0 ଓହ୍ଲେଇଯିବ ନାଇଁ, ବାସ୍ 0କୁ 0 ଓହ୍ଲେଇଲା। ତାପରେ କ'ଣ ପକେଇବା ନା ଦେଖ, 340 ହେଉଛି। ହେଲା, ତାହେଲେ କେତେ ପଡ଼ିବ? 35 ନୂଆ 115, 35 ନୂଆ ପକେଇବା, 35 ନୂଆ 115। ହେଲା, ଆଚ୍ଛା, 115 ପକେଇଦେଲେ ତାହେଲେ ଆସିବ କେତେରେ ପିଲାମାନେ? ଦେଖ, ଇଏ ଏଇଠୁ 1 ଦଶ 9, 4ରୁ 1 ଯିବ 0 ପାଖକୁ 10, 10ରୁ 5 ଗଲେ 5, ଏ ରହିଲା ଆଉ 4ଟା କେତେ? ଆଉ 4 ପାଖରେ ଆଉ 3 ରହିଲା, 3ରୁ 1 ଗଲେ ଓହ୍ଲେଇବ 2। ତାପରେ ଏଠି କ'ଣ ଆଉ ଗୋଟେ ଥିଲା ଏଇ 6ଟା, 6ଟା ଓହ୍ଲେଇବ। ହେଲା, 6ଟା ଓହ୍ଲେଇଲେ ଏଠି 256 ହେଇଗଲା। ତାପରେ କ'ଣ ପକେଇବା ପିଲାମାନେ ନା 35 ସତା ପକେଇବା। ହେଲା, 35 ସତା ପକେଇଲେ 245 ଆସିବ। କେତେ ନା 245। ହେଲା, ଆଚ୍ଛା, ଏଠି ହେଲାନି, ବିୟୋଗଟା ମୁଁ ଏଭଳିଆ କରିଦେଉଛି, ଏଠି ହେବନି, ଏବାରେ ଲେଖିଦେଉଛି। ହେଲା, ଏଇଠି ଲେଖିଦେଉଛି। ଆଚ୍ଛା ଦେଖ, ଇଏ 6ରୁ 5 ଗଲେ କେତେ ଆସିବ ନା 1। ହେଁ, ତାପରେ 5ରୁ 4 ଗଲେ ଆସିବ 1, 2 2 ଗଲେ 0, ତାର କେତେ ଆଇଲା? 11 ଆଇଲା। ତାହେଲେ କ'ଣ ଆସିବ ରେ ପିଲାମାନେ ନା ଆମେ ଏଠି ଜାଣିପାରିଲେ ଯେ ଏଇଟା ହେବ କ'ଣ? ଏଇଟା ହେବ ଭାଗ ଫଳ। ହେଲା, ଇଏ ହେଲା ଭାଗଫଳ, ଆଉ 11ଟା ହେଲା କ'ଣ? ଭାଗ ଶେଷ। କ'ଣ ହେବ? 11ଟା ହେଲା ଭାଗ ଶେଷ। ହେଲା, ବୁଝିହେଲା? କ୍ଲିଅର? ଚାଲ ନେକ୍ସଟ। ତାପରେ ଦେଖିବା, ଗ ଗଲା, ସରି ଘ ଗଲା, ତାପରେ ଆସିବ ଉଁ। ହେଲା, ଦେଖ ଉଁରେ ସେମିତି କ'ଣ କହିଛି ପିଲାମାନେ? ଦେଖ ନା ଦେଇଛି 1200, ସରି 12,345କୁ ହରଣ କରିବା ଆମେ କେତେରେ ନା 975ରେ ଆମେ ହରଣ କରିବା। ହେଲା, 975ରେ ହରଣ କଲେ କେତେ ଆସିବ ଦେଖ ପିଲାମାନେ, ଆଗେ ପକାଇଦେବା 975 କେ 975, ତାହେଲେ 975। ହେଲା, ତାହେଲେ କ'ଣ ହେବ? 14ରୁ 5 ଗଲେ ଆସିବ କେତେ? 9। ଏଠି ରହିଲା 3ରୁ 1 ପଳେଇଛି, ଆଉ ରହିଲା 2, 2ରୁ 7 ଯାଇପାରିବନି, 1 10 9 12, 12ରୁ 7 ଗଲେ 5, ଏଠି ରହିଲା 11, 11ରୁ 9 ଗଲେ ଓହ୍ଲେଇବ 2। ହେଲା, ବାସ୍। ତାପରେ ଇଏ 5କୁ 5 ଓହ୍ଲେଇଲା। ତାପରେ 975 ଦୁନେ ପକାଇଦେବା, ପକାଇଦେଲେ କେତେ ହେଇଯିବ ନା 1950। ହେଲା, ପକାଇଦେଲେ ଓହ୍ଲେଇବ ଏଠି 5କୁ 5। ହେଲା, 9ରୁ 5 ଗଲେ 4, ଇଏ 9ରୁ ସରି 25ରୁ 19 ଯିବ, 25ରୁ 19 ଗଲେ କେତେ ହେବ? 6 ଆସିଯିବ। ତାହେଲେ 645 ରହିଲା। ହେଁ, ତାହେଲେ ଦେଖ, ତାହେଲେ ଏଇ 12ଟା ହେଲା କ'ଣ? ଭାଗଫଳ। ଭାଗଫଳ ଏବଂ 645ଟା ହେଲା କ'ଣ ନା ଭାଗ ଶେଷ। ହେଲା, ବାସ୍। ତାପରେ ଦେଖିବା, ଇଏ ଗଲା ଉଁ ଗଲା, ତାପରେ ଆସିବ ଚ। ଦେଖ ଚ କ'ଣ କରିଛି ନା 5436କୁ ଆମେ ହରଣ କରିବା କେତେରେ ନା 300ରେ ହରଣ କରିବା। ହେଲା, ଆଚ୍ଛା, 300 ହରଣ କଲେ କ'ଣ ପକାଇବା? ଆଗେ ପକାଇଦେବା 300 କେ 300। ହେଲା, ଆଉ ଓହ୍ଲେଇଲା କେତେ? ଇଏ 3 କି 3 ଓହ୍ଲେଇଲା, 4 କି 4 ଓହ୍ଲେଇଲା, ଇଏ 5 3 ଗଲେ 2, 243। ତାପରେ 6କୁ 6 ଓହ୍ଲେଇବ। ତାପରେ ପକାଇଦେବା 3 300 ଅଷ୍ଟା ପକାଇଦେବା। ହେଲା, ତାହେଲେ 3 ଅଷ୍ଟା 24, ଇଏ 2ଟା 0 ହେଇଯିବ। ହେଲା, ତାହେଲେ ଓହ୍ଲେଇଲା ଆଉ 36। ତାହେଲେ ଏଇ 18ଟା କ'ଣ ହେବ ନା ଭାଗଫଳ। ହେଲା, ଭାଗଫଳ, ଆଉ 36ଟା ହେବ କ'ଣ ନା ଭାଗ ଶେଷ। ହେଲା, ବାସ୍। ତାପରେ ଇଏ ଗଲା, ସରିଗଲା ତାହେଲେ 1 ନମ୍ବର। ତାପରେ ଆସିବା 2 ନମ୍ବର। ହେଲା, ଦେଖ 2 ନମ୍ବର କ'ଣ କହିଛି ପିଲାମାନେ, ଭଲସେ ଲକ୍ଷ୍ୟ କର। 2 ନମ୍ବର କହିଛି ଶୂନ୍ୟ ସ୍ଥାନ ପୂରଣ କର। ହେଲା, ତାହେଲେ କ'ଣ କହିଛି ଦେଖ, 104 ହରଣ 104। ଆଚ୍ଛା, 104 104 ହରଣ କଲେ ଭାଗଫଳ କେତେ ଆସିବ ନା 1 ଆସିବ। ହେଁ, ଆଚ୍ଛା, ତାପରେ ଏଠି 103, 103 ସହିତ କେତେ ହରଣ କଲେ ସେଇ, ସରି, 103 କହୁଛି, 305କୁ କେତେ ହରଣ କଲେ ନା 305 ଆସିବ? ନା 305କୁ 1 ସହିତ ହରଣ କଲେ ନା ଭାଗଫଳ କ'ଣ ଆସିବ? ସେଇ 305 ଆସିବ। ହେଲା, ବାସ୍। ତାପରେ ଯିବା 3 ନମ୍ବର। ଦେଖ, 3 ନମ୍ବର କ'ଣ କହିଛି, ଭଲସେ ଲକ୍ଷ୍ୟ କରିବା। ହେଲା, 3 ନମ୍ବର ଦେଇଛି ପିଲାମାନେ ଆମର ଏଠି ନା ପ୍ରତ୍ୟେକ କ୍ଷେତ୍ରରେ ଦତ୍ତ ସଂଖ୍ୟା ବନ୍ଧନୀ ମଧ୍ୟରେ ଥିବା ପ୍ରତ୍ୟେକ ସଂଖ୍ୟା ଦ୍ୱାରା ଭାଗ କର, କେଉଁ ସଂଖ୍ୟା ଦ୍ୱାରା ମୂଳ ସଂଖ୍ୟାଟି ବିଭାଜ୍ୟ ତାହା ଲେଖ। ଆଚ୍ଛା, ତାହେଲେ ସେ କ'ଣ କହୁଛି? ଏଠି ଯେଉଁ ଆମର ଦେଇଛି କରେ ଦେଖ 306 ଦେଇଛି, ବ୍ରାକେଟ୍ ଭିତରେ 2, 3, 4, 5, 6 ଦେଇଛି। ତାହେଲେ ଏଇ 306ଟାକ 2 ଦ୍ୱାରା ବିଭାଜ୍ୟ ହେବ ନା 3 ଦ୍ୱାରା ବିଭାଜ୍ୟ ହେବ ନା 4 ଦ୍ୱାରା ବିଭାଜ୍ୟ ହେବ ନା 5 ଦ୍ୱାରା ବିଭାଜ୍ୟ ହେବ ନା 6 ଦ୍ୱାରା ବିଭାଜ୍ୟ ହେବ, ଆମେ ଏହାକୁ ଦେଖେଇବା ସେ କହିଛି। ହେଲା, ଆଚ୍ଛା, ତାହେଲେ କରିକି ଦେଖେଇବା। ହେଲା, ଆସ ତାହେଲେ ଆଗେ ନେବା ଏଠି କ'ଣ 306କୁ ହରଣ କରିବା କେତେରେ ନା 2ରେ ହରଣ କରିବା। ହେଲା, 2ରେ କଲେ 2 କେ 2 ଓହ୍ଲେଇଲା, 3 2 ଗଲେ 1, ଇଏ 0, 2 ପଞ୍ଚା 10। ହେଲା, 6କୁ 6 ଓହ୍ଲେଇଲା। ତାପରେ କେତେ ପଡ଼ିବ ନା 2 ତିରି, 2 ତିରି 6 କଟିଯିବ, 2 ତିରି 6 କଟିଯିବ 0। ତାହେଲେ ଦେଖ ଭାଗ ଶେଷ 0 ଆସୁଛି ମାନେ ଇଏ ବିଭାଜ୍ୟ, ବିଭାଜ୍ୟ ହେଲା। ତାହେଲେ ଇଏ 2 ଦ୍ୱାରା ବିଭାଜ୍ୟ ହେଲା। ତାହେଲେ ଆକୁ ତୁମେ ଲେଖିଦେବ କେମିତି ପିଲାମାନେ? ହେଲା, ଆକୁ ତୁମେ ମାନେ ଲେଖିଦେବ କ'ଣ? ମୁଁ ଆଉ ଲେଖୁନାହିଁ ପିଲାମାନେ। ହେଁ, ଲେଖିଦେବ କେତେ ଲେଖିଦେବ ନା ଏମିତି ଗୋଟେ ଖାଲି ଲେଖି ଦେଖେଇ ଦେଉଛି। 300 ହେଲା, ସରି, ଗୋଟେ ଲେଖି ଦେଖାଉଛି, ତୁମେ ଆର ନିଜେ ଲେଖିବ ଛୁଆ। ହେଲା, 306 ହେଲା, 306 ହରଣ ଏମିତି ଚିହ୍ନ ଦେଇଦେବ, 306 ହରଣ 2 ହେଲା ସମାନ କେତେ ଲେଖିଦେବ ନା 135। ହେଲା, ଏତିକି ପଡ଼ି, ଏତିକି ପଡ଼ି ହେଲା। ଭାଗଶେଷ କେତେ ନା ଭାଗ ଶେଷ 0, ଭାଗଶେଷ 0 ମାନେ ଏଇ ବିଭାଜ୍ୟ। ବୁଝିହେଲା ପିଲାମାନେ? କ୍ଲିଅର? ବାସ୍, ଠିକ୍ ସେମିତି ନେକ୍ସଟ ଯେତେବେଳେ ଆମେ ହରଣ କରିବା 306 ସହିତ ଆମେ ହରଣ କରିବା କାହାକୁ? 3 ଦ୍ୱାରା ହରଣ କରିବା। 3 କେ 3 କଟିଗଲା 0, ଇଏ 0କୁ 0 ଓହ୍ଲେଇଲା, ତେଣୁ 3 0କୁ 0, ଆଉ ଗୋଟେ 0 ଓହ୍ଲେଇଲା, ପଡ଼ିଗଲା, ତାପରେ ଓହ୍ଲେଇଲା 6। ହେଲା, 3 ଦୁନେ 6 କଟିଗଲା 0। ହେଲା, ତାହେଲେ ଭାଗଫଳ ବାହାରିଲା କେତେ? 102। ଆଚ୍ଛା ଦେଖ, ଭାଗ ଶେଷ 0 ବାହାରିଲା ମାନେ ଆମର ସଂଖ୍ୟାଟି ବିଭାଜ୍ୟ। ବୁଝିହେଲା? ଜାଣିପାରିଲ? ହେଲା, ତାକୁ ଲେଖିଦେବ ତୁମେ ନିଜେ। ହେଲା, ତାପରେ ଠିକ୍ ସେମିତି କ'ଣ କହିଛି ନା 306କୁ ହରଣ କରିବା କେତେରେ? 4ରେ। ହେଲା, 4 ହରଣ କର ନା 4 ସତା ହେଲା କେତେ ହେବ? 4 ସତା 28। ତାହେଲେ 30ରୁ 28 ଗନେ ଆଉ କେତେ ପଡ଼ିବ? ଓହ୍ଲେଇବ 2, ଇଏ ରହିଲା 6। ହେଁ, ତାପରେ 424, 24 ଓହ୍ଲେଇଲେ ତାହେଲେ କେତେ ହେବ? 26ରୁ 24 ଗଲେ ଆଉ ରହିଲା 2। ଦେଖ ଭାଗ ଶେଷ ଆହୁରି 2 ବଳି ଯାଉଛି। ହେଲା, 2 ବଳି ଯାଉଛି ମାନେ ଇଏ ବିଭାଜ୍ୟ ନୁହେଁ। ବୁଝିହେଲା? ହେଲା, ଆଚ୍ଛା, ତାପରେ ଦେଖିବା କ'ଣ ନା 306କୁ ଆମେ 5ରେ ହରଣ କରିବା। 5ରେ କଲେ 530। ହେଲା, 530 ଓହ୍ଲେଇଲା 6, ତାହେଲେ 5 କେ 5 ଓହ୍ଲେଇଲା 1। ତାହେଲେ ଦେଖ ଭାଗଫଳ ବଳି ଯାଉଛି 1, 1 ବଳିଛି ମାନେ ଇଏ ବିଭାଜ୍ୟ ନୁହେଁ। ତାପରେ ଦେଖିବା କେତେ ନା 306। ହେଲା, ଆଚ୍ଛା, 306କୁ ହରଣ କରିବା କେତେରେ? 6ରେ ହରଣ କରିବା। 6 ପଞ୍ଚା 30। ହେଲା, ଆଉ ଓହ୍ଲେଇଲା ତଳକୁ 6, ପୁଣି 6 କେ 6 କଟିଗଲା 0। ତାହେଲେ ଦେଖ ଭାଗଶେଷଟା କ'ଣ ବାହାରୁଛି? 0। ଭାଗଶେଷ 0 ମାନେ ଇଏ ବିଭାଜ୍ୟ। ବୁଝିହେଲା? ବାସ୍, ତାହେଲେ କଟା କରିଦେଲେ, ତାପରେ ଆସିବ ଖ କତିକି ଆସିବା। ଦେଖ ଖରେ କ'ଣ ଦେଇଛି ନା 1701କୁ ଆମେ ହରଣ କରିବା କେତେରେ ନା 6ରେ ହରଣ କରିବା। ହେଲା, 6 ହରଣ କଲେ କେତେ ହେବ ରେ? ନା 6 ଦୁନେ 12, 36 ହେଲାକୁ 18 ହେଇଯାଉଛି, ହେବନି, 6 ଦୁନେ ପକେଇବା। 6 ଦୁନେ ପକେଇଲେ 12 ହେଲା, 17ରୁ 12 ବିୟୋଗ ହେବ, ତାହେଲେ ଆଉ କେତେ ରହିବ ରେ ପିଲାମାନେ? ନା 5 ହେଲା, ଆଉ 0 ଉହ୍ଲେଇଲା, ତାହେଲେ 50 ହେଲା ନାଇଁ। ତାପରେ କେତେ ପକେଇବାରେ? ନା 6ଟା 48, ହଁ 48 ପକେଇବା। 6ଟା 48, 48 ପକେଇଦେଲେ ତାହେଲେ ଆଉ କେତେ ଆସିବ? ନା 50ରୁ 48 ଗଲେ ଆଉ ରହିଲା 2, ଆଉ ଏ ରହିଲା 1ଟା ଓହ୍ଲେଇଲା। ହେଁ, ତାପରେ କେତେ ଆସିବ? ନା 6 ତିରି 18, ହେଁ 6 24 ହେବନି, 6 ତିରି ପଡ଼ିବ, 6 ତିରି 18 ପକେଇବା, 18 19 20 21, ତାହେଲେ ଆଉ ଓହ୍ଲେଇବ କେତେ? 3 ବଳିଲା। ହେଲା, ତାହେଲେ ଦେଖ ଏଠି 3 ବଳି ଯାଉଛି ମାନେ ଇଏ ବିଭାଜ୍ୟ ନୁହେଁ, ବୁଝିହେଲା? ବାସ୍, ତାପରେ ଦେଖିବା ପିଲାମାନେ, ହେଲା ସେଇ 1701କୁ ଆମେ 7ରେ ହରଣ କରିବା। ହେଁ, କେତେ ହରଣ କରିବାରେ ପିଲାମାନେ? 7ରେ। 7ରେ ହରଣ କଲେ ଫାଷ୍ଟ ପକେଇବା 7 ଦୁନେ 14 ହେଲା, 17ରୁ 14 ଗଲେ ଓହ୍ଲେଇଲା 3, ଆଉ ରହିଲା 0। ତାପରେ ପକେଇବା କ'ଣ? ନା 7 ଚ ପକେଇଦେବା, 28 ଆସିଯିବ। 28 ହେଲେ 30ରୁ 28 ଗଲେ 2, ଆଉ 1, 1ଟା ତ ଓହ୍ଲେଇଲା 1କୁ 1। ହେଁ, ତାପରେ କେତେ ପକେଇବା? ନା 7 ତିରି ପକେଇଦେଲେ 21 କଟିଯାଉଛି, ଦେଖ କଟିଗଲା ନା? ବାସ୍, ତାହେଲେ ଭାଗଶେଷଟା କ'ଣ ବାହାରିଲା? 0। ଭାଗଶେଷ 0 ବାହାରିଲା ମାନେ ଇଏ ଆମର ବିଭାଜ୍ୟ, ବୁଝିହେଲା ପିଲାମାନେ? ଆଚ୍ଛା, ନେକ୍ସଟ ତାପରେ ଯିବା କ'ଣ? ନା ସେଇ 1701କୁ ହରଣ କରିବା କେତେରେ? ନା 8ରେ ହରଣ କରିବା। ହେଲା, 8ରେ ହରଣ କଲେ କ'ଣ ହେବ? ନା 2 ପକେଇବା, 8 ଦୁନେ 16, ଆଉ ରହିଲା 17ରୁ 16 ଗଲେ 1, ଇଏ 0କୁ 0 ରହିଲା। ତାପରେ ପୁଣି ପଡ଼ିବ 8 କେ 8, 10ରୁ 8 ଗଲେ 2 ଓହ୍ଲେଇଲା, ଇଏ 1କୁ 1 ଓହ୍ଲେଇଲା। ତାପରେ କେତେ ପଡ଼ିବ? ନା 8 ଦୁନେ 16, ହେଁ 8 ତିରି 24 ହେବନି, 8 ଦୁନେ ପଡ଼ିବ, 8 ଦୁନେ 16, 16 ହେଲା। ତାହେଲେ 21ରୁ 16 ବିୟୋଗ କରିଦେବା, ବିୟୋଗ କରିଦେଲେ କେତେ ହେଇଯିବ ରେ? ନା ଓହ୍ଲେଇବ ଆଉ କେତେ? ନା 5 ହେଲା। ତାହେଲେ ଦେଖ ଭାଗଶେଷ 5 ବଳିଲା ମାନେ ଇଏ କ'ଣ ହେବ ରେ ପିଲାମାନେ? ନା ଇଏ ବିଭାଜ୍ୟ ହେବ ନାହିଁ, ବୁଝିହେଲା? ତାପରେ ଯିବା ନେକ୍ସଟ, ପୁଣି କ'ଣ କହିଛି ଦେଖ ନା 1701କୁ ଆମେ 9ରେ ହରଣ କରିବା। ହେଲା, 9 ହରଣ କଲେ କ'ଣ ହେବ? 9 ଦୁନେ ତ 18 ହେଇଯାଉଛି, ହେବ ନାହିଁ, 9 କେ ପଡ଼ିବ, 9 କେ 9, ତାହେଲେ 17ରୁ 9 ଗଲେ କେତେ ହେବ ରେ? ନା 8। ଇଏ ହେଲା କ'ଣ? 0କୁ 0 ଓହ୍ଲେଇଲା, ବୁଝିହେଲା? 80 ହେଲା। ହେଁ, ତାପରେ କେତେ ପକେଇଦେବା? ନା 80 ହେଲା। ତାପରେ 9 72, ହେଁ 9 9 81 ହେବନି, ନାଇଁ 9ଟା ପଡ଼ିବ। ହେଲା, 9ଟା 72 ପକେଇଦେବା। ଦେଖ 80ରୁ 72 ଗଲେ ଆଉ କେତେ ହେବ ରେ? ନା ଆଉ ଓହ୍ଲେଇଲା 8, 8, ଇଏ 1କୁ 1 ରହିଲା। ତାପରେ ଦେଖ 9 ନୂଆ ପକେଇଦେବା, 9 ନୂଆ 81 ପଡ଼ିଗଲା, କଟିଗଲା, 0 ହେଲା। ଭାଗଶେଷ 0 ବାହାରିଲା ମାନେ ଇଏ ବିଭାଜ୍ୟ, ବୁଝିହେଲା? ବାସ୍, ତାପରେ ଦେଖିବା ପିଲାମାନେ, ଦେଖ ପିଲା ଦେଖ ମୁଁ କ ଖ କରିଦେଲି, ପିଲାମାନେ ତ ଗଟାକୁ ନିଜେ କରିବ। ହେଲା, ନିଜେ କରିକି ହେଲା ମୋତେ କମେଣ୍ଟ ବକ୍ସରେ ଜଣେଇବ। ହେଲା, ଆଚ୍ଛା, ତାପରେ ଆମେ ନେକ୍ସଟ ଯିବା କ'ଣ? ନା 4 ନମ୍ବର। ଦେଖ 4 ନମ୍ବର କ୍ୱେଶ୍ଚନ ଭଲସେ ବୁଝିବ ପିଲାମାନେ, କ'ଣ କହିଛି ନା 6 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା 74 ଦ୍ୱାରା ବିଭାଜ୍ୟ? 6 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା 74 ଦ୍ୱାରା ବିଭାଜ୍ୟ? ଆଚ୍ଛା, ଆଗେ ଆମେ ପିଲାମାନେ କ'ଣ କରିବା ନା 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିବା। ହେଲା, କେତେ ହେବ ରେ ପିଲାମାନେ? ନା 1 ଲକ୍ଷ, 1ର 5ଟା ଶୂନ, 1 2 3 4 5, ବୁଝିହେଲା? ବାସ୍, ତାପରେ କ'ଣ କରିବା ନା ଏଇ 1 ଲକ୍ଷରେ ଆମେ ହରଣ କରିବା କେତେ? 74। ହେଲା, ତାହେଲେ 1 ଲକ୍ଷ 1 2 3 4 5 ହରଣ କରିବା କେତେ? ନା 74। ହେଲା, 74 ଯେତେବେଳେ ହରଣ କରିବା, ହେଲା, ଭାଗଫଳ କେତେ ଆସିବ ରେ ପିଲାମାନେ?
ନା ଭାଗଫଳ ଆସିଯିବ 1351। ହେଲା, 1351 ଆସିବ ଆଉ ଭାଗଫଳ ବଳିଯିବ କେତେ ନା 26। ହେଲା। ଆଚ୍ଛା, ତାପରେ ଆମେ କ'ଣ କରିବା ପିଲାମାନେ? ଯେଉଁ ଭାଗଶେଷ ବଳିଲା କେତେ? 26। ଆମେ କ'ଣ କରିବା? ଏଇ 1 ଲକ୍ଷରୁ, ହେଲା, ବା 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ ସେଇ 26କୁ ବିୟୋଗ କରିଦେବା। ତାହେଲେ କ'ଣ କରିବା ନା 1, 2, 3, 4, 5। ହେଲା, 1 ଲକ୍ଷରୁ ଆମେ ବିୟୋଗ କରିବା କେତେ ନା 26 ବିୟୋଗ କରିବା। ହେଲା, 26 ବିୟୋଗ କଲେ କେତେ ଆସିବ ରେ ପିଲାମାନେ? ନା ଏଠି ଧରିଲାନି ରେ। ଏଠି 26 ବିୟୋଗ କଲେ ଆସିବ, ଦେଖ, ମୁଁ ଖାଲି ଲେଖିଦେଉଛି, ଧରିଲାନି। ହେଲା, କେତେ ଆସିବ? 99974 ଆସିବ। ହେଲା, ଯେଉଁମାନେ ଏଠି ଦେଖିପାରୁନ, ମୁଁ ଏ ତଳକୁ ଲେଖିଦେଉଛି, 999, ହେଲା, 74, ଏତିକି ଆସିବ। ହେଲା, ତାପରେ କ'ଣ କରିବା? ଏଇ ଯେଉଁ କ'ଣ ଏତିକି ବାହାରିଲା, ହେଲା, ଏଇ ଏତିକିକୁ ଆମେ କ'ଣ କରିବା? ପୁଣି 74 ଦ୍ୱାରା ଆମେ କ'ଣ କରିବା? ବିଭାଜ୍ୟ, ନା ସରି, ଏତିକି ବାହାରିଲା ନା, ବାସ୍, ଏଇଟା ତ ବାହାରିଗଲା। ଆଉ ତାହେଲେ ଏଇଟା କ'ଣ ହେବ ନା ଏଇଟା ହେବ ଆମର 74 ଦ୍ୱାରା କ'ଣ ହେଇଯିବ? ବିଭାଜ୍ୟ ହେବ ନାଇଁ? ବାସ୍, ତାପରେ ସେ କ'ଣ କହିଛି ଆମକୁ ନା କ'ଣ କହିଛି? 6 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଏତିକି ଦ୍ୱାରା ବିଭାଜ୍ୟ ହେବ। ଆଚ୍ଛା, ଦେଖ ପିଲାମାନେ, ଦେଖ ଆମର ଦେଖ, ଲକ୍ଷରୁ ବିୟୋଗ କଲେ 26 କେତେ ବାହାରିଲା ନା ଏତିକି ଆସିଲା ନାହିଁ? କେତେ? 99,974। ଆଚ୍ଛା, ଏଇଟା ଛୁଆ ଗୋଟେ କ'ଣ ବୃହତ୍ତମ ସଂଖ୍ୟା। ଏଇଟା ବୃହତ୍ତମ ସଂଖ୍ୟା, ଏଇଟା 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ନାହିଁ? ତାହେଲେ ଆମକୁ କହିଛି 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବାହାରିବା ଦରକାର। ତାହେଲେ ଆମେ କ'ଣ କରିବା ନା ଏତିକିରେ ଯୁକ୍ତ କରିଦେବା କେତେ ପିଲାମାନେ? ନା 74 ଯୁକ୍ତ କରିଦେବା। କେତେ ଯୁକ୍ତ କରିଦେବା? 74 କରିଦେଲେ କେତେ ହେଇଯିବ ରେ ପିଲାମାନେ? ନା 1 ଲକ୍ଷ, ହେଲା, 1,00,048 ବାହାରିବ। ହେଲା, ତାହେଲେ ଏଇଟା ହେବ ଉତ୍ତର। ହେଲା, ତାହେଲେ 6 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା 74 ଦ୍ୱାରା ବିଭାଜ୍ୟ ନା କ'ଣ ହେବ ନା ଏଇଟା ହେବ 1,00,048, ଏଇଟା ହେବ ଉତ୍ତର। ହେଲା, ବାସ୍। ତାପରେ ଯିବା, ଏଇ 4 ନମ୍ବର ଗଲା, ତାପରେ ଆସିବା 5 ନମ୍ବର। 5 ନମ୍ବର କ'ଣ କହିଛି ଭଲସେ ଲକ୍ଷ୍ୟ କର ପିଲାମାନେ। 5 ନମ୍ବର କହିଛି 4 ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା 48 ଦ୍ୱାରା ବିଭାଜ୍ୟ? ସେଠି କ୍ଷୁଦ୍ରତମ କହିଥିଲା, ଏଠି ବୃହତ୍ତମ କହିଛି। ହେଲା, ଆଚ୍ଛା, ତାହେଲେ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିଦେବା। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କ'ଣ? 4ଟା 9 ନାଇଁ, 9 9 9, 9999। ହେଲା, ଆଚ୍ଛା, ତାପରେ କ'ଣ କରିବା? ସେଇ 9999ରେ ଆମେ କ'ଣ କରିବା? କେତେ ହରଣ କରିବାରେ ପିଲାମାନେ? ନା 48 ହରଣ କରିବା। ହେଲା, 48 ଭାଗ କଲେ, ହେଲା, ଭାଗ ଶେଷ କେତେ ରହିବ ରେ? ନା ଭାଗ ଶେଷ ତୁମର ଆସିବ 15। ହେଲା, ଭାଗ କରି ଦେଖିବ ଆସିବ କେତେ ଆସିବ? 15 ଆସିବ। ଆଚ୍ଛା, ତାପରେ ଆମେ କ'ଣ କରିବା ନା କେଉଁ ବୃହତ୍ତମ ସଂଖ୍ୟା କହିଥିଲା, ମାଗିଥିଲା ନାହିଁ? ଆଚ୍ଛା, ନା ଆମେ ଏଇଠି କ'ଣ କରିବା ନା ଏ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟା କେତେ? 9999। ସେତିକିରୁ ଆମେ ବିୟୋଗ କରିଦେବା କେତେ? 15। ହେଲା, 15 ବିୟୋଗ କରିଦେଲେ କେତେ ଆସିଯିବ ନା ଏଠି 9 9 ରହିବ। ହେଲା, ଏଇଟା 8, ଇଏ 4, ତାହେଲେ କେତେ ହେବ? 9984। ହେଲା, ଏତିକି ହେବ ଆନ୍ସର୍। ହେଲା, 4 ଅଙ୍କ ବିଶିଷ୍ଟ 9984 ବୃହତ୍ତମ ସଂଖ୍ୟାଟି 48 ଦ୍ୱାରା ବିଭାଜ୍ୟ। ହେଲା, ବାସ୍। ତାପରେ ଦେଖ, ଇଏ ଗଲା 4, 5 ନମ୍ବର ଗଲା। ତାପରେ ଆସିବ 6 ନମ୍ବର। 6 ନମ୍ବର କ'ଣ କହିଛି? କେଉଁ ସଂଖ୍ୟାକୁ 24 ଦ୍ୱାରା ଭାଗ କଲେ 18 ଭାଗଫଳ ପଡ଼ି 9 ଭାଗ ଶେଷ ରହିବ? ଆଚ୍ଛା ପିଲାମାନେ, ଆମକୁ ସେ କ'ଣ କହିଛି କ'ଣ ନା ଭାଜ୍ୟ ମାଗିଛି। ହେଲା, ଆଚ୍ଛା, ତାହେଲେ ଆମେ ଭାଜ୍ୟର ସୂତ୍ର ପକେଇବା। ଆଚ୍ଛା, ଭାଜକ କେତେ ଆଗେ ଲେଖିବା। ହେଲା, ଭାଜକଟା କେତେ? 24 ହେବ, ଆଗେ ଲେଖିଦେବା 24। ତାପରେ ଭାଗଫଳଟା କେତେ ଦେଇଛି? 18, ଲେଖିଦେବା। ତାପରେ ଭାଗଶେଷ କେତେ ଦେଇଛି? 9, ଲେଖିଦେବା। ହେଁ, ଆଚ୍ଛା, ତାପରେ କ'ଣ କହିଛି? ଏଠି ସୂତ୍ର ପକେଇଦେବା, ଭାଜ୍ୟର ସୂତ୍ର। ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଏଇ ସୂତ୍ର ପକେଇଦେଲେ। ହେଁ, ବାସ୍। ତାପରେ ଭାଜକ ତଳକୁ ଭାଜକ ଲେଖିବା। ଭାଜକ କେତେ? 24।
ଗୁଣନ ଭାଗଫଳ କେତେ? 18 ଯୁକ୍ତ ଭାଗଶେଷ କେତେ? 9। ବାସ୍, 24 ଆଉ 18କୁ ଗୁଣି ଦିଅ। 24 ଆଉ 18 ଗୁଣି ଦେଲେ କେତେ ହରିବ ନା 432। ତା ସହିତ 9ଟାକୁ ଆମେ କ'ଣ କରିବା? ଯୋଗ କରିଦେବା ନାଇଁ? ଯୋଗ କରିଦେଲେ କେତେ ହେଇଯିବ ରେ ପିଲାମାନେ? 9 ଆଉ ଏ 2 ମିଶିଗଲେ କେତେ ହେବ? 11। 11 1 ରଖିଲା 1, 1ଟା ଆସିକି ଏଇ 3ରେ ମିଶିଯିବ। ହେଁ, ମିଶିଲେ କେତେ ହେବ? 4। ତାହେଲେ କେତେ ହେଇଯିବ? 441 ହେଲା ଆନ୍ସର୍। ତାପରେ ଦେଖିବା, ହେଇଗଲା 6 ନମ୍ବର। ତାପରେ ଆସିବ 7 ନମ୍ବର। ଦେଖ, 7 ନମ୍ବର କ'ଣ କହିଛି? ଜଣେ କୃଷକଙ୍କ ପାଖରେ 700 ଚାରା ଗଛ ଥିଲା। ହେଲା, ସେ ପ୍ରତି ଧାଡ଼ିରେ 32ଟି ଲେଖାଏଁ ଚାରା ଗଛ ଲଗାଇଲେ। ତାଙ୍କ ପାଖରେ କେତୋଟି ଚାରା ଗଛ ବଳିବ? ଭଲସେ ବୁଝ ପିଲାମାନେ, କ'ଣ କହିଲା? ଜଣେ କୃଷକଙ୍କ ପାଖରେ 700ଟି କ'ଣ ଅଛି? ଚାରା ଗଛ ଅଛି। ହେଲା, ପ୍ରତି ଧାଡ଼ିରେ 32ଟି ଲେଖାଏଁ ଚାରା ଗଛ ସେ ଲଗାଏ। ତାଙ୍କ ପାଖରେ କେତୋଟି ଚାରା ବଳିବ? ହେଲା, ତାହେଲେ ଆମେ ଏଠି ପିଲାମାନେ କ'ଣ କରିବା ନା ଆକୁ 700କୁ 32ରେ ଆମେ କ'ଣ କରିବା? ହରଣ କରିବା। ହେଁ, ତାହେଲେ ଆମେ କ'ଣ ଲେଖିବା ଏଠି ନା 700ରେ ହେଲା 32 ଭାଗ କରିବା। ଭାଗ କଲେ, 32 ଭାଗ କଲେ ଭାଗଫଳ କେତେ ପଡ଼ିବ ରେ ପିଲାମାନେ? ନା ଭାଗଫଳ ପଡ଼ିବ 21 ଆଉ ଭାଗଶେଷ ଆସିଯିବ 28। କେତେ? 28। ହେଲା, ତାହେଲେ ଯେତିକି ଭାଗଶେଷ ଆଇଲା ସେତିକିଟି ଚାରା ଗଛ କ'ଣ ହେବ ନା ବଳିଯିବ। ହେଲା, ତାହେଲେ ଚାରା ଗଛ 28ଟି ବଳିଯିବ। ହେଲା, ବାସ୍। ତାପରେ ଦେଖିବେ, ଇଏ ଗଲା 7 ନମ୍ବର। ତାପରେ ଆସିବ 8 ନମ୍ବର। ଦେଖ, 8 ନମ୍ବର କ'ଣ କହିଛି ନା 8 ନମ୍ବର କହିଛି ପିଲାମାନେ, ଏକ ପ୍ରେକ୍ଷାଳୟରେ ପ୍ରତି ଧାଡ଼ିରେ 36ଟି ଲେଖାଏଁ ଚୌକି ରଖାଯାଇଥିଲା। ତେବେ ଅତି କମ୍ରେ କେତୋଟି ଧାଡ଼ିରେ 600 ଦର୍ଶକ ବସିପାରିବେ ଏବଂ କେତୋଟି ଚୌକି ବଳିବ? ଆଚ୍ଛା, ତାହେଲେ ଆମେ ଫାଷ୍ଟ କ'ଣ କରିବାରେ ପିଲାମାନେ ନା ଆଗେ ଆମେ 600ରେ ହରଣ କରିବା କେତେ? 36। ହେଲା, ହରଣ କରିଦେଲେ ଭାଗଫଳ ଆସିଯିବ କେତେ? 16 ଏବଂ ଭାଗଶେଷ କେତେ ଆସିଯିବ? 24। ହେଲା, ଆଚ୍ଛା, ତାପରେ କ'ଣ କରିବା ନା ଟୋଟାଲ ମୋଟ ଧାଡ଼ି କେତେ ଆଗେ ବାହାର। ମୋଟ ଧାଡ଼ି କେତେ ହେବ ନା ଆମକୁ ମାଗିଥିଲା। ଦେଖ, ଯେତିକିଟି କ'ଣ ବଳି ପଡ଼ିଛି, କ'ଣ ସରି, ଯେତେ ଭାଗଶେଷ କେତେ ବାହାରିଲା? 24 ବାହାରିଲା ଭାଗଶେଷ ନାଇଁ? ଭାଗଶେଷ 24 ବାହାରିଲା। ତାହେଲେ ସେଇ 24ଟି କ'ଣ ହେବ? ଚୌକି ବଳିବ ନାଇଁ? ତାହେଲେ 24ଟି ଚୌକି ଆମର କ'ଣ ହେବ? ବଳିଯିବ। ହେଲା, ଆଚ୍ଛା, ତାପରେ ଧାଡ଼ି ସଂଖ୍ୟା ବାହାର କରିବା ନାହିଁ? ମୋଟ ଧାଡ଼ି କେତେ ହେବ ନା ଆମର ଥିଲା କେତେ? କେତେ ଭାଗଫଳ କେତେ ବାହାରିଛି? 16। 16 ଯୁକ୍ତ 1 କରିଦେଲେ କେତେ ହେଇଯିବ? 17। ତାହେଲେ ଟୋଟାଲ 17ଟି ଧାଡ଼ି ଅଛି। ହେଲା, ବାସ୍, ଇଏ ଗଲା। ତାପରେ ଆସିବ 9 ନମ୍ବର। ଦେଖ, 9 ନମ୍ବର କ'ଣ କହିଛି? 1325ରୁ ଅତି କମ୍ରେ କେତେ ବିୟୋଗ କଲେ ବିୟୋଗ ଫଳ 36 ଦ୍ୱାରା ବିଭାଜ୍ୟ ହେବ? ଭଲସେ ଲକ୍ଷ୍ୟ କର ନା। ଆଗେ ଆମେ କ'ଣ କରିବା ପିଲାମାନେ ନା ସେଇ 1325କୁ ଆମେ ହରଣ କରିବା କେତେରେ ନା 36ରେ ହରଣ କରିବା। ହେଲା, 36ରେ ହରଣ କଲେ ଭାଗଫଳ କେତେ ଆସିବ ରେ ପିଲାମାନେ? ନା ଭାଗଫଳ ଆସିବ 36। ହେଲା, ଏବଂ କେତେ ବଳିଯିବ ନା 29 ବଳିଯିବ। ହେଲା, ଆଚ୍ଛା, ତାପରେ ଆମେ କ'ଣ କରିବା ପିଲାମାନେ ନା 1325ରୁ ହେଲା ଆମେ କ'ଣ 13 ସରିଗଲା ତ ଆଉ କ'ଣ ସରିଗଲା। ହେଲା, ତାହେଲେ ଆମେ କ'ଣ ଲେଖିପାରିବା ଅତଏବ ନା 1325ରୁ ଅତି କମ୍ରେ କେତେ ନା 29 ବିୟୋଗ କଲେ, 29 ବିୟୋଗ କଲେ ବିୟୋଗ ଫଳ 36 ହେବ। ବୁଝିହେଲା ପିଲାମାନେ? କ୍ଲିଅର? ବାସ୍, ତାପରେ ଦେଖିବା ଛୁଆ ଖ। ଖରେ କ'ଣ କହିଛି ପିଲାମାନେ ଦେଖ ନା 1325 ସହ ଅତି କମ୍ରେ କେତେ ଯୋଗ କଲେ ତାହା କ'ଣ ନା 42 ଦ୍ୱାରା ବିଭାଜ୍ୟ ହେବ।
ହେଲା, 1325 ଅତି କମରେ କେତେ ଯୋଗ କଲେ ତାହା 42 ଦ୍ୱାରା ବିଭାଜ୍ୟ ହେବ? ତାହେଲେ ଆମେ କ'ଣ କରିବା ପିଲାମାନେ ନା 1325, ସରି, 1325କୁ, ହେଲା, ଆମେ ଭାଗ କରିବା କେତେରେ ନା 42 ଦ୍ୱାରା ଭାଗ କରିବା। ହେଲା, 42 ଦ୍ୱାରା ଭାଗ କଲେ ଭାଗଫଳ ଆସିଯିବ କେତେ? 31। ହଁ, ଆଉ ଭାଗ ଶେଷ ଆସିଯିବ କେତେ ନା 23। ଓକେ, ଆଚ୍ଛା, ତାପରେ ଆମେ କ'ଣ କରିବା ନା 42 ବଳିବା ପାଇଁ ଆବଶ୍ୟକ କେତେ ହେବ ନା 42ରୁ ଆମେ ବିୟୋଗ କରିବା କେତେ? ଯେତିକି ବଳି ଯାଇଥିଲା, କେତିକି ବଳିଥିଲା ନା 23 ଭାଗ କେତେ ବଳିଥିଲା? 23 ନାଇଁ? ତାହେଲେ ଆମେ ସେତିକି ବିୟୋଗ କରିଦେବା। 42ରୁ 23 ବିୟୋଗ କରିଦେବା। ବିୟୋଗ କରିଦେଲେ କେତେ ଆସିଯିବ ନା 19 ଆସିଯାଉଛି। ହେଲା, ତାହେଲେ ସରିଗଲା। ଆନ୍ସର୍ ହେଲା କେତେ ନା 19 ଯୋଗ କଲେ। ହେଲା, ତାହେଲେ ଲେଖିଦେବ ସଂଖ୍ୟାରେ 19 ଯୋଗ କଲେ ସଂଖ୍ୟାଟି ନା 42 ଦ୍ୱାରା ବିଭାଜ୍ୟ ହେବ। ବୁଝିହେଲା ପିଲାମାନେ? କ୍ଲିଅର? ଚାଲ ନେକ୍ସଟ ଯିବା। ତାପରେ ଆସିବା 10 ନମ୍ବର। ହେଲା, 10 ନମ୍ବର କ'ଣ କହିଛି ଦେଖ ପିଲାମାନେ। ନା 10 ନମ୍ବର କ ଦେଲା, 102କୁ 12 ଦ୍ୱାରା ଭାଗ କର ଏବଂ ନିମ୍ନସ୍ଥ ଶୂନ୍ୟ ସ୍ଥାନରେ ଭାଗଫଳ ଓ ଭାଗଶେଷ ଲେଖ। ଆଚ୍ଛା, ସିଏ କ'ଣ କହିଛି? 102କୁ ଆମେ 12 ଦ୍ୱାରା ଭାଗ କରିବା, ତାର ଭାଗଫଳ କେତେ, ଭାଗଶେଷ କେତେ ଲେଖିବା ସେ କହିଛି। ହେଲା, ଆଚ୍ଛା, ତାହେଲେ ଆଗେ ଆମେ କ'ଣ କରିବା? 102କୁ ହରଣ କରିବା କେତେରେ ନା 12ରେ। ହେଲା, ଆଚ୍ଛା, କେତେ କେମିତି ହେବ ରେ ନା 12 ଅଷ୍ଟା କେତେ ହେବ? 96। ହେଁ, 96 କଲେ ଇଏ ଆଉ ବଳିଯିବ କେତେରେ ନା ଆଉ ବଳିଗଲା 6। ହେଲା, ତାହେଲେ ଭାଗଫଳଟା କେତେ ହେବ? ଭାଗଫଳଟା 8 ହେବ ଆଉ ଭାଗଶେଷଟା 6 ହେବ। ସରିଗଲା ଆନ୍ସର୍। ହେଁ, ଇଏ ଗଲା 10 ନମ୍ବର କ ଗଲା। ତାପରେ ଆସିବ 10 ନମ୍ବର ଖ। 10 ନମ୍ବର ଖ କ'ଣ କହିଛି ପିଲାମାନେ ନା 102କୁ 8 ଦ୍ୱାରା ଭାଗ କର ଏବଂ ନିମ୍ନସ୍ଥ କ'ଣ ଶୂନ୍ୟ ସ୍ଥାନରେ ଭାଗଫଳ ଆଉ ଭାଗଶେଷ ଲେଖ। ଆଚ୍ଛା, ଏଟା ବି ଠିକ୍ ସେମିତି ସେ କହିଛି। ହେଲା, ତାହେଲେ ଆମେ କ'ଣ କରିବା ନା 102କୁ ଆମେ 8ରେ ହରଣ କରିବା। କେତେରେ ହରଣ କରିବାରେ? 8ରେ। ହେଲା, 8ରେ ହରଣ କଲେ କେତେ ଆସିବ? 8 କେ 8, 10ରୁ 8 ଗଲେ 2, ଏ 2 ଉହ୍ଲେଇଲା। ତାପରେ କେତେ ଆସିବ ରେ ପିଲାମାନେ ନା 8 ଦୁନେ 8 ଦୁନେ 16। ହେଲା, ତାହେଲେ 22ରୁ 16 ଗନେ କେତେ ହେବ ରେ ନା ଆଉ 6 ଓହ୍ଲେଇବ। ହେଲା, ତାହେଲେ ଭାଗ ଫଳଟା କେତେ ହେବ? 12, ଭାଗ ଶେଷଟା ହେବ 6। ହେଇଗଲା, ବାସ୍। ତାପରେ ଦେଖିବା, ଇଏ ଗଲା 10 ନମ୍ବର। ତାପରେ 11 ନମ୍ବର। ହେଲା, ବାପରେ, 11 ନମ୍ବର ବଡ଼ କ୍ୱେଶ୍ଚନ୍ ଦେଖି ଛୁଆ ଡରିଯିବନି। ହେଲା, ଆଚ୍ଛା, ଆମେ ପୁରା ଭଲସେ ପଢ଼ିବା। ଦେଖ ସେ କ'ଣ କହିଛି, ପ୍ରଶ୍ନ 10ରେ ଲେଖିଥିଲେ 102 ଭାଜ୍ୟ ହୋଇଥିବା ବେଳେ ଭାଜକ 12 ହେଲେ ଭାଗଫଳ 8। ଆଚ୍ଛା, ଭାଜକ 8 ହେଲେ ଭାଗଫଳ 12, ପ୍ରତ୍ୟେକ କ୍ଷେତ୍ରରେ ଭାଗଶେଷ 6 ହେଲା। ଆଚ୍ଛା, ସେ କହୁଛି ବର୍ତ୍ତମାନ 106କୁ 12 ଦ୍ୱାରା ଭାଗ କରି ଭାଗଫଳ ଆଉ ଭାଗଶେଷ ନିର୍ଣ୍ଣୟ କର ଏବଂ 106କୁ ପୂର୍ବ ଭାଗ ଦ୍ୱାରା ଭାଗ କରି ଭାଗଫଳ ଭାଗଶେଷ ହେଉଛି ସ୍ଥିର କର। ହେଲା, ଆଚ୍ଛା, ତାପରେ ସେ କ'ଣ କହିଛି? ପ୍ରଶ୍ନ 10ରେ ଲେଖିଥିଲେ ଭାଜକ 12 ବେଳେ ଭାଗଫଳ 8, ଭାଜକ 8 ବେଳେ ଭାଗଫଳ 12। ମାତ୍ର ଏହି ପ୍ରଶ୍ନରେ ଭାଗକ୍ରିୟା କ୍ଷେତ୍ରରେ ଭାଜକ 12 ହେଲେ ଭାଗଫଳ ଯେତେ ପାଇଲ ସେହି ସଂଖ୍ୟାକୁ ଭାଜକ ନେଇ ଭାଗକ୍ରିୟା କଲାବେଳେ ଭାଗଫଳ 12 ହେଲା କି କାହିଁକି ହେଲା ନାହିଁ ପରୀକ୍ଷା କରିବା। ଆସ, ତାହେଲେ ଆଗେ ଆମେ କ'ଣ କରିବା ପିଲାମାନେ ନା 106କୁ ଆମେ ହରଣ କରିବା କେତେରେ ନା 12ରେ ହରଣ କରିବା। 12 ହରଣ କଲେ 12 ଅଷ୍ଟା 96 ଆସିଗଲା। ଆସିନେ ବଳିଯିବ। ଓହ୍ଲେଇଲା କେତେ? ଓହ୍ଲେଇବ 6 ଓହ୍ଲେଇବ। ହେଁ, ଆଚ୍ଛା, ତାହେଲେ ଆମେ ଲେଖିପାରିବା ଏଠି 106କୁ 12 ଦ୍ୱାରା ଭାଗ କଲେ ଭାଗଫଳ ଆସିବ କେତେ? 8। ଭାଗଫଳ ଆଇଲା 8 ଏବଂ ଭାଗଶେଷ ଓହ୍ଲେଇଲା 6। ହେଁ, ବାସ୍, ଠିକ୍ ସେମିତି ତଳେ କ'ଣ କରିବା ପିଲାମାନେ? ନା ତମର ଦେଇଛି, ଆଉ ଥରେ କରିବା, ଆଉ ଟିକେ ଉପରକୁ ଉଠେଇଦେବା। ହେଁ, ଆଚ୍ଛା, ତାପରେ ଦେଖିବା। ଦେଖ, 106କୁ ଆମେ ହରଣ କରିବା କାହା ସାହାଯ୍ୟରେ? ହରଣ କରିବାରେ କେତେରେ ହରଣ କରିବା ନା 13ରେ ହରଣ କରିବା। କେତେରେ ହରଣ କରିବା? 13ରେ। ହେଲା। ଆଚ୍ଛା, ସରି, ଭୁଲ କରିଦେନି, 13ରେ କହିଦେନି। 8ରେ ହରଣ କରିବା ନା କେତେରେ ହରଣ କରିବା? 8ରେ। 8ରେ କଲେ କ'ଣ ହେବ ନା 8 କେ 8 ଓହ୍ଲେଇଲା, 10ରୁ 8 ଗଲେ 2, ଇଏ 6, 26 ଆଇଲା। ତାପରେ କେତେ ପଡ଼ିବ? 8 ତିରି, 8 ତିରି 24। ଓହ୍ଲେଇଲା କେତେ ନା ଓହ୍ଲେଇଲା 2। ବାସ୍, ତାହେଲେ ଆମେ ଏଠି ଲେଖିପାରିବା କ'ଣ ନା 106କୁ ପୂର୍ବ ଭାଗ 8 ଦ୍ୱାରା ଭାଗ କଲେ ଭାଗଫଳ ଆସିବ କେତେରେ? 13, ଭାଗଶେଷ ଆସୁଛି 2। ଏଠାରେ ଭାଗଫଳ 12 ନ ହେବାର କାରଣ ଭାଗଶେଷ 10ଟି ଦ୍ୱିତୀୟ ଭାଜକ 8 ଠାରୁ ବଡ଼। ହେଲା, ବାସ୍, ଇଏ ଥିଲା ତୁମର। ତାପରେ ଦେଖିବା, ଇଏ ଗଲା 11 ନମ୍ବର, ତାପରେ ଆସିବ 12 ନମ୍ବର। ହେଲା, ଇଏ ତୁମ ଲାଷ୍ଟ କ୍ୱେଶ୍ଚନ୍। 12 ନମ୍ବର କ'ଣ କହିଛି ପିଲାମାନେ ଦେଖ, ଯଦି ଗୋଟିଏ ସଂଖ୍ୟାକୁ 15 ଦ୍ୱାରା ଭାଗ କଲେ କୌଣସି ଭାଗଶେଷ ନ ରହେ, ତେବେ ସେହି ସଂଖ୍ୟାକୁ ଅନ୍ୟ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ ମଧ୍ୟ କୌଣସି ଭାଗଶେଷ ରହିବ ନାହିଁ। ଆଚ୍ଛା, କ୍ୱେଶ୍ଚନ୍ ଭଲସେ ପଢ଼ିଲ ନା ପିଲାମାନେ? ସେ କହିଛି ଯଦି ଗୋଟିଏ ସଂଖ୍ୟାକୁ ହେଲା, ଗୋଟିଏ ସଂଖ୍ୟାକୁ 15 ଦ୍ୱାରା ଆମେ କ'ଣ କରିବା? ଭାଗ କରିବା, କୌଣସି ଭାଗଶେଷ ନ ରହେ, ମାନେ ରହିବ ନାହିଁ, ତେବେ ସେହି ସଂଖ୍ୟାକୁ ଅନ୍ୟ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ ମଧ୍ୟ କୌଣସି ଭାଗଶେଷ ରହିବ ନାହିଁ। କ'ଣ ହେବ ରେ ଉତ୍ତର ପିଲାମାନେ? ନା ଏଠାରେ ଆସିବ ପିଲାମାନେ କ'ଣ ନା ଏଇ 15ଟାକୁ ଭାଙ୍ଗିଦେବ। 15ଟାକୁ ଭାଙ୍ଗିଦେଲେ କ'ଣ ହେବ ନା ଗୋଟେ ହେବ 5 ଆଉ ଗୋଟେ 3, 5 3 15। ତାହେଲେ ଏଠି ଉତ୍ତର ହେବ ସେୟା 5 ଓ 3। ହେଲା, ଯଦି ଆମେ କୌଣସି ସଂଖ୍ୟାକୁ ହେଲା 15 ଦ୍ୱାରା ଆମେ କ'ଣ କରୁ? ହରଣ କରୁ, କୌଣସି ଭାଗଶେଷ ରହିବ ନାହିଁ, ତାହେଲେ 15କୁ ଭାଙ୍ଗିଦେଲେ ତାର ଯେଉଁ କ'ଣ ଉତ୍ପାଦକ 5 ଆଉ 3, 5 ଦ୍ୱାରା ସେଇ ସଂଖ୍ୟାକୁ ହରଣ କରିବା, 3 ଦ୍ୱାରାକୁ ସେଇ ସଂଖ୍ୟାକୁ ହରଣ କଲେ କୌଣସି ଭାଗଶେଷ ରହିବ ନାହିଁ। ବୁଝିହେଲା ପିଲାମାନେ? କ୍ଲିଅର? ବାସ୍, ତାହେଲେ ଆମର ଏଇଠି ଅଭ୍ୟାସ କାର୍ଯ୍ୟ 4 ପଏଣ୍ଟ ସରିଗଲା। ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ହେଲା, ପାଖରେ ଥିବା ଘଣ୍ଟି ବେଲ୍ ଆଇକନକୁ ବଜେଇଦେବ, ଯାହାଫଳରେ ଆମର ଏହିଭଳିଆ ଭିଡ଼ିଓ ଆପଲୋଡ଼ କରିବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ସୂଚନା ପହଞ୍ଚି ପାରିବ। ହେଲା, ଏବଂ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ତୁମର ଯେତେ ସାଙ୍ଗସାଥି ଅଛନ୍ତି ସମସ୍ତଙ୍କୁ ଏ ଭିଡ଼ିଓ ସେୟାର କରିଦିଅ। ହେଲା ପିଲାମାନେ, ବାସ୍, ତାହେଲେ ଆଜି ରଖିବା। Bye bye.